ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କଲି। ଆଜି ଆପଣଙ୍କୁ ଏଇ ଧନତେରସ ବିଷୟରେ କିଛି ଗୋଟିଏ ସରଳୀକରଣ ଉପାୟ, ଯାହାକି ଆପଣଙ୍କ ଘରେ ଧନର ସମୃଦ୍ଧି ଆଣିବା ପାଇଁ ମୁଁ କିଛି ଗୋଟିଏ ଉପାୟ ଆପଣଙ୍କୁ କହିବି, ଯାହାକି ବହୁତ ସରଳ ଆଉ ସୁନ୍ଦର ମଧ୍ୟ। ଆପଣ କରନ୍ତୁ, ଦେଖିବେ କିଭଳି ବା ଆପଣଙ୍କ ଘରେ ଧନର ଆଗମନ ଘଟୁଛି। ଇଏ ହେଉଛି ଧନିଆର କଥା। ଆମେ ସମସ୍ତେ ବ୍ୟବହାର କରୁଛେ ଧନିଆକୁ, ଆମେ ସମସ୍ତେ ବି ଜାଣିଛେ ଆଉ ଇଏ ବହୁତ ଲାଭକାରୀ, ଯାହାକି ମାନେ ପ୍ରଥା ଅନୁସାରେ ଆପଣ ଏଇଟା କରନ୍ତୁ, ଦେଖିବେ ନିହାତି ଭାବରେ ଆପଣ ଧନର ଆଗମନ ଘଟିବ ଏଇ ଧନତେରସ ଦିନ। ଏଇ ବର୍ଷ ଧନତେରସର ପର୍ବ 10 ନଭେମ୍ବରରେ ପାଳନ କରାଯାଏ। ଏଇ ଦିନ ଧନ ତ୍ରୟୋଦଶୀ ଏବଂ ଧନ୍ୱନ୍ତରୀ ଜୟନ୍ତୀ, ଯାହାକି ପୁରାଣ ଶାସ୍ତ୍ର।